Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jai Jagannath Baladeva Subhadra Maiya Sudarshana.
Jai Jagannath, Jagannath, Baladeva, Jai Subhadra Maiya.
Jai Nitai Gauranga, Nitai Gauranga, Nitai Gauranga, Nitai Gauranga.
Jai Nitai Gauranga, Nitai Gauranga, Nitai Gauranga, Jai Nitai Gauranga.
Nitai Gaura Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol, Hari Bol.
Jai Jai Prabhupada, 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 Prabhupada.
Jai Jai Prabhupada, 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 Prabhupada.
Hare Krishna, Hare Krishna ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ, କୀର୍ତ୍ତନ କରନ୍ତୁ।
ଆଜ୍ଞା ପ୍ରଭୁଜୀ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରିହରାୟ ନମଃ, କୃଷ୍ଣ ଯାଦବାୟ ନମଃ, ଯାଦବାୟ ମାଧବାୟ କେଶବାୟ ନମଃ। ହରିହରାୟ ନମଃ, କୃଷ୍ଣ ଯାଦବାୟ ନମଃ, ଯାଦବାୟ ମାଧବାୟ କେଶବାୟ ନମଃ। ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ ଗିରିଧାରୀ ଗୋପୀନାଥ ମଦନ ମୋହନ। ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ ଗିରିଧାରୀ ଗୋପୀନାଥ ମଦନ ମୋହନ। ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ସୀତା ହରି ଗୁରୁ ବୈଷ୍ଣବ ଭାଗବତ ଗୀତା। ହରିହରାୟ ନମ, କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମଃ।
ଶ୍ରୀ ରୂପ ଶ୍ରୀ ସନାତନ ଭଟ୍ଟ ରଘୁନାଥ, ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। এই ছয় গোসাইর করি চরণ বন্দন, যাহা হইতে বিঘ্ন নাশ অভীষ্ট পূরণ। এই ছয় গোসাই যার মুই তার দাস, তা সবার ପଦର ରେଣୁ ମୋର ପଞ୍ଚଗ୍ରାସ। ତାଦରେ ଚରଣ ସେବି ଭକ୍ତ ସନିବାସ, ଜନମେ ଜନମେ ହୟ ଏଇ ଅଭିଳାଷ। ହରି ହରାୟ ନମଃ କୃଷ୍ଣ ଯାଦବାୟ ନମଃ, ଯାଦବାୟ ମାଧବାୟ କେଶବାୟ ନମଃ। ତାদের ଚରଣ ସେବି ଭକ୍ତ ସନିବାସ, ଜନମେ ଜନମେ ହଏ ଏଇ ଅଭିଳାଷ। এই ছয় গোসাই ଯେବେ ବ୍ରଜେ କଇଲା ବାସ, ରାଧା କୃଷ୍ଣ ନିତ୍ୟ ଲୀଳା କରିଲା ପ୍ରକାଶ। ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ, ଶ୍ରୀ ଗୁରୁ ବୈଷ୍ଣବ ପଦେ ମଜାଇଆ ମନ। ଶ୍ରୀ ଗୁରୁ ବୈଷ୍ଣବ ପାଦ ପଦ୍ମ କରିଆସ, ନାମ ସଂକୀର୍ତ୍ତନ କହେ ନରୋତ୍ତମ ଦାସ। ହରି ହରାୟ ନମଃ କୃଷ୍ଣ ଯାଦବାୟ ନମଃ, ଯାଦବାୟ ମାଧବାୟ କେଶବାୟ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ମୋର ପ୍ରଣାମ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ ସୂତ୍ର ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲଂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ବିତଂ तं ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନସହିତଂ କୃଷ୍ଣ ଚୈତନ୍ୟ ଦେବଂ ଶ୍ରୀ ରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣେ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ସପ୍ତବିଂଶ ଅଧ୍ୟାୟ, ଭୂତ ପ୍ରକୃତିକୁ ବୁଝିବା। ଶ୍ଲୋକ ସଂଖ୍ୟା 1। ଶ୍ରୀ ଭଗବାନୁବାଚ, ପ୍ରକୃତିସ୍ଥୋପି ପୁରୁଷୋ ନାଜ୍ୟତେ ପ୍ରାକୃତୈର୍ଗୁଣୈଃ ଅବିକାରାତ୍ ଅକର୍ତ୍ତତ୍ୱାତ୍ ନିର୍ଗୁଣତ୍ୱାତ୍ ଜଳ ଅର୍କବତ୍। ଅନୁବାଦ, ଶ୍ରୀଲ ପ୍ରଭୁପାଦ କି ଜୟ। ପରମ ପୁରୁଷ ଭଗବାନ କପିଳ ଦେବ କହିଲେ, ଜଳ ମଧ୍ୟସ୍ଥ ସୂର୍ଯ୍ୟମଣ୍ଡଳ କିରଣ ଯେପରି ଜଳ ସହିତ ଲିପ୍ତ ହୁଏ ନା, ଶୁଦ୍ଧ ଜୀବାତ୍ମା ସେହିପରି ଭାବରେ ଦେହଗତ ହୋଇ ସୁଦ୍ଧା ଅବିକାରତ୍ୱ, ଅକର୍ତ୍ତୃତ୍ୱ ଓ ନିର୍ଗୁଣତ୍ୱ ହେତୁ ସୁଖ ଦୁଃଖାଦି ପ୍ରାକୃତ ଗୁଣର ସହିତ ଅସମ୍ପୃକ୍ତ ଭାବେ ରହିପାରେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ ଶେଷରେ କି ପରମପୁରୁଷ ଭଗବାନ କପିଳ ଦେବ ଦେବହୂତି ମାତାଙ୍କୁ କହୁଛନ୍ତି କି ଯେତେବେଳେ ଆମର ଯୋଉ ମନ, ବୁଦ୍ଧି ଏବଂ ଜ୍ଞାନେନ୍ଦ୍ରିୟ ମାନ ଆଉ କର୍ମେନ୍ଦ୍ରିୟ ମାନ ଯେତେବେଳେ ଜୀବ ଶୟନ କରିଥାଏ ଏବଂ ତାର ଯୋଉ ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ ମାନ ଏବଂ ମନ, ବୁଦ୍ଧି, ସେମାନେ ତାର ଶରୀରକୁ ଉଠାଇ ପାରନ୍ତି। ତା ଶରୀରକୁ ଉଠାଇବା ପାଇଁ କିଏ? ପରମାତ୍ମା ସାହାଯ୍ୟ କରିଥାନ୍ତି। ପରମପୁରୁଷ ଭଗବାନ ସ୍ୱୟଂ ସାହାଯ୍ୟ କରିଥାନ୍ତି ଆମକୁ ଉଠିବା ପାଇଁ। ଏବଂ ଆମେ ଦେଖିଥିଲେ କି ବ୍ୟକ୍ତି ଏ ତାର ଭୌତିକ ବିଷୟବସ୍ତୁ ପ୍ରତି ତାର ଯେତେବେଳେ ପର୍ଯ୍ୟନ୍ତ ବୈରାଗ୍ୟ ଆସିନଥାଏ, ସେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତି ଭଗବତ ଭକ୍ତି ତାଠାରେ ଆସିନଥାଏ ବା ସେ ଭଗବତ ଭକ୍ତିରେ ଅଗ୍ରଗତି କରିପାରେ ନାହିଁ। କିନ୍ତୁ ଯେତେବେଳେ ବ୍ୟକ୍ତି ଭୌତିକ ବିଷୟବସ୍ତୁରେ ବୈରାଗ୍ୟ ଆଚରଣ କରେ ବା ଯେତେବେଳେ ସିଏ ବୈରାଗ୍ୟ ହୋଇଯାଏ, ସେତେବେଳେ କଣ ହୁଏ? ସେ ଭଗବାନଙ୍କର ଭକ୍ତିରେ ତାର ମନ ଏକାଗ୍ରଚିତ ହୋଇଯାଏ, ତାର ମନ ବୁଦ୍ଧିକୁ ଭଗବାନଙ୍କ ଠାରୁ ସ୍ଥିର କରିନିଏ ଏବଂ ଏହାଦ୍ୱାରା ତାଠାରେ ଭକ୍ତି ଏବଂ ଆଧ୍ୟାତ୍ମିକ ଜ୍ଞାନ ଦେଖାଯାଇଥାଏ। ତ ଏହାକୁ ଆମେ ଏଇ ଯୋଉ ସପ୍ତବିଂଶ ଅଧ୍ୟାୟରେ ଆମେ ବହୁତ ସୁନ୍ଦର ଭାବେ ଜାଣିବା ଆଉ ଭୌତିକ ପ୍ରକୃତିକୁ ବୁଝିବା। ତ ଏଇଟା ହଉଛି କଣ ବିଷୟବସ୍ତୁ। ଆଉ ଏଇ ଶ୍ଲୋକରେ କୁହାଯାଇଛି, ଏଠାରେ ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଉବାଚ, କହୁଛନ୍ତି ପ୍ରକୃତିସ୍ଥୋ ଅପି ପୁରୁଷ। ପ୍ରକୃତିସ୍ଥ ମାନେ ଏଇ ଯୋଉ ଭୌତିକ ଶରୀରରେ ଯେ ନିବାସ କରେ, କଣ ନିବାସ କରେ ନା ଜୀବାତ୍ମା ନିବାସ କରିଥାଏ। ତ ପ୍ରକୃତିସ୍ଥ ଅପି ପୁରୁଷ, ପୁରୁଷ ମାନେ ଜୀବାତ୍ମା। ତ ଯେଉଁ ଜୀବାତ୍ମା ଏଇ ଭୌତିକ ଶରୀରରେ ଅବସ୍ଥାନ କରିଥାଏ ଏବଂ ଯଦି ସେ ବୈରାଗ୍ୟ ଆଚରଣ କରେ, ତାର ଭୌତିକ ବିଷୟବସ୍ତୁରୁ ସେ ଯଦି ଦୂରେଇ ଯାଏ, ବୈରାଗ୍ୟ ଆଚରଣ କରେ ଏବଂ ସେ ଭକ୍ତିରେ ଲାଗି ରହେ, ତାହେଲେ କଣ ହୁଏ ନା ନ ଅଜ୍ୟତେ ପ୍ରକୃତି ଗୁଣେ। ଭୂତ ପ୍ରକୃତି, ଯୋଉ ପ୍ରକୃତି ଗୁଣେ ମାନେ ଭୂତ ପ୍ରକୃତିର ଗୁଣରୁ ନ ଅଜ୍ୟତେ ମାନେ ସିଏ ପ୍ରଭାବିତ ହୋଇନଥାଏ, ତ ପ୍ରକୃତିସ୍ଥ ଅପି ପୁରୁଷ, ତ ଯେଉଁ ଜୀବାତ୍ମା ଏଇ ଭୌତିକ ଶରୀରରେ ଅବସ୍ଥାନ କରିଥାଏ ଏବଂ ସେ ଯଦି ଭକ୍ତି ଆଚରଣ କରିଥାଏ, ଭଗବାନଙ୍କ ଠାରୁ ଶରଣାଗତି ପ୍ରାପ୍ତ କରିଥାଏ ଏବଂ ଭୌତିକ ବିଷୟବସ୍ତୁରୁ ତାର ବୈରାଗ୍ୟ ତାଠାରେ ଦେଖାଯାଇଥାଏ, ଯଦି ସେ ଏହା କରିଛି ତାହେଲେ ସେ ନ ଅଜ୍ୟତେ ପ୍ରକୃତି ଗୁଣେ, ସେ ଭୌତିକ ପ୍ରକୃତିର ଗୁଣମାନଙ୍କ ଦ୍ୱାରା ସେ ପ୍ରଭାବିତ ହୋଇନଥାଏ ଏବଂ ତାଠାରେ ଅବିକାରାତ ସେ କୌଣସି ପରିବର୍ତ୍ତନ ଆସିନଥାଏ। ସେ ଜୀବାତ୍ମା କୌଣସି ଭାବରେ ସେ ପରିବର୍ତ୍ତନ ତାଠାରେ ଦେଖାଯାଇ ନଥାଏ ଏବଂ ସେ ନିର୍ଗୁଣ ହିଁ ହୋଇଯାଏ ବା ତାକୁ ତମଗୁଣ, ରଜଗୁଣ, ସତ୍ୟଗୁଣ, ଯୋଉ ସତ୍ୱଗୁଣ, ଏ ତିନି ଗୁଣ ତାକୁ କୌଣସି ବନ୍ଧନରେ ପକେଇ ପାରେ ନାହିଁ। ଏ ତିନି ଗୁଣ ଦ୍ଵାରା ସେ କୌଣସି ପ୍ରଭାବିତ ହୋଇନଥାଏ। ଜଣେ ସାଧାରଣ ଜୀବ, ବଦ୍ଧ ଜୀବ, ତାଠାରେ ନିଜର ଶରୀର ପ୍ରତି କଣ ରହିଥାଏ? ଆସକ୍ତି ରହିଥାଏ ଏବଂ ତା ଶରୀର ସମ୍ବନ୍ଧୀୟ ଲୋକମାନଙ୍କ ଠାରୁ ନିଜର ସବୁ କିଛି ବା ତାଠାରେ ତାର ନିଜର ସମ୍ପର୍କୀୟ ବା ତାର ନିଜ ଶରୀର ସମ୍ବନ୍ଧୀ ଲୋକମାନଙ୍କ ପ୍ରତି ତାଠାରେ ଆସକ୍ତି ରହିଥାଏ ଏବଂ ଏହା ଦ୍ୱାରା ଯେହେତୁ ତାର ଶରୀର ଦ୍ୱାରା ସମସ୍ତ ଜିନିଷ ଗୁଡ଼ିକ, ସମସ୍ତ ବିଷୟବସ୍ତୁକୁ, ସମସ୍ତ ଆତ୍ମୀୟ ସ୍ୱଜନ ମାନଙ୍କୁ ସେ ସମ୍ବନ୍ଧିତ ଭାବରେ ସେ ଦେଖିଥାଏ, ତା ସମ୍ବନ୍ଧିତ ଅବସ୍ଥା ଦ୍ୱାରା ସେ କଣ ହୋଇଥାଏ ନା ସେ ପ୍ରଭାବିତ ହୋଇଥାଏ। କିନ୍ତୁ ଯେ ଭଗବାନଙ୍କ ଠାରୁ ଶରଣାଗତି ପ୍ରାପ୍ତ କରିନିଏ, ସେ ବୈରାଗ୍ୟ ଆଚରଣ କରିନିଏ ଏବଂ ସେ କଣ ହୁଏ ନା ଅକୃତତ୍ୱ, ମାନେ ତାର ଶରୀର ସମ୍ବନ୍ଧୀ ବିଷୟବସ୍ତୁକୁ ତାର ସମ୍ବନ୍ଧୀ ଲୋକମାନଙ୍କୁ ନିଜର ବୋଲି ନ ଭାବି ସେ କଣ କରେ, ସବୁ କିଛି ଭଗବାନଙ୍କର ବୋଲି ସେ ଚିନ୍ତା କରିଥାଏ ଏବଂ ଏହା ଦ୍ୱାରା ସେ ସମସ୍ତ ପ୍ରକାର ଯୋଉ ଅକୃତତ୍ୱାତ ମାନେ ସମସ୍ତ ପ୍ରକାର ମାଲିକାନାରୁ ସେ ମୁକ୍ତ ହୋଇଥାଏ। ଯୋଉ ମାଲିକ ହେବାର ଇଚ୍ଛା, ଯୋଉ କାମନା, ସେଥିରୁ ସେ ମୁକ୍ତ ରହିଥାଏ। ଜଣେ ବଦ୍ଧଜୀବ ସିଏ ସବୁ କିଛିକୁ ମୋର କହିକି ବା ନିଜ ଶରୀର ସମ୍ବନ୍ଧୀ ବୋଲି ଭାବିକି ସବୁ ବିଷୟ ବସ୍ତୁକୁ ସେ ଭୋଗ କରିବାର ପ୍ରବୃତ୍ତି ନେଇକି ସେ କଣ କରେ, ସବୁ ଜିନିଷକୁ ତାର ନିଜର ବୋଲି ଭାବେ। କିନ୍ତୁ ଜଣେ ବୈରାଗୀ, ଜଣେ ଭଗବାନଙ୍କର ଭକ୍ତ ସମସ୍ତ ପ୍ରକାର ବନ୍ଧନରୁ ସେ ମୁକ୍ତ ହୋଇଥାଏ। ତାର କୌଣସି ଜିନିଷକୁ ପ୍ରାପ୍ତ କରିବାର ବା ତାର ମାଲିକ ହେବାର ସେ ଇଚ୍ଛା ନଥାଏ। ସେଇଥିପାଇଁ ସେ ସମସ୍ତ ବନ୍ଧନରୁ ମୁକ୍ତ ହୋଇଥାଏ। ନିର୍ଗୁଣତ୍ୱାତ୍, ସିଏ ଜଣେ ସାଧାରଣ ଜୀବ ପରି ଭୌତିକ ଜଗତରେ କାର୍ଯ୍ୟ କରୁଥିଲେ ମଧ୍ୟ ତାର ଫଳ ଲାଭର କାମନା ନଥିବା ହେତୁ ସେ ସମସ୍ତ ତାର ଯୋଉ କାର୍ଯ୍ୟ, ସେ ଯୋଉ କାର୍ଯ୍ୟ କରିଥାଏ, ସିଏ ସାଧାରଣ ମନୁଷ୍ୟ ପରି କାର୍ଯ୍ୟ କରିଥାଏ ଏଇ ଭୌତିକ ଜଗତରେ, କିନ୍ତୁ ସେ ସବୁ କିଛିର ଫଳ ଭଗବାନଙ୍କୁ ଅର୍ପଣ କରିଥାଏ। ଜଣେ ଅଫିସ ଯାଉଛି, ଜଣେ ବିଜନେସ କରୁଛି, ଜଣେ ଆଉ କିଛି କାର୍ଯ୍ୟ କରୁଛି, ସେ ସବୁ କିଛିର ଫଳକୁ ସେ କଣ କରେ ନା ଭଗବାନଙ୍କୁ ଅର୍ପଣ କରିଥାଏ, ଭଗବାନଙ୍କ ପାଇଁ କାର୍ଯ୍ୟ କରିଥାଏ। ତ ଯେତେବେଳେ ସିଏ ତାର ସବୁ କାର୍ଯ୍ୟର ଫଳକୁ ଭଗବାନଙ୍କ ଠାରେ ଅର୍ପିତ କରେ, ସେତେବେଳେ କଣ ହୁଏ, ତାର ସମସ୍ତ କାର୍ଯ୍ୟ କୃଷ୍ଣ ଚେତନାମୟ ହେଇଯାଏ ଏବଂ ତାର କୌଣସି ଫଳ ଲାଭର କାମନା ନଥିବା ହେତୁ ସେ କୌଣସିଥିରେ ସେ ବାନ୍ଧି ହୋଇନଥାଏ। ନିର୍ଗୁଣତା, ସେ ତିନି ଗୁଣ ଦ୍ୱାରା ସେ ପ୍ରଭାବିତ ହୋଇନଥାଏ, ତିନି ଗୁଣରୁ ସେ ଉପରେ ରହିଥାଏ ଏବଂ ଗୁଣମାନଙ୍କ ଦ୍ୱାରା ପ୍ରଭାବିତ ହୋଇନଥାଏ। ଏବଂ ଏଠାରେ ଭଗବାନ କପିଳ ଦେବ ଉଦାହରଣ ଦଉଛନ୍ତି ଦେବତୀ ମାତାଙ୍କୁ। କଣ ଦଉଛନ୍ତି ନା ଜଳ ଅକର୍ବତ, ମାନେ ଯେପରି କଣ ହୋଇଥାଏ ନା ସୂର୍ଯ୍ୟର ପ୍ରତିବିମ୍ବ କୋଉଠି ପଡିଥାଏ? ଜଳରେ ପଡିଥାଏ। ସେତେବେଳେ କଣ ହୁଏ, ଆକାଶରେ ଥିବା ସୂର୍ଯ୍ୟ ଏବଂ ଜଳରେ ଥିବା ସୂର୍ଯ୍ୟ ମଧ୍ୟରେ କୌଣସି ତଫାତ ଆମକୁ ଦେଖାଯାଏ ନାହିଁ। ଆମକୁ ଏପରି ଲାଗିଥାଏ କି ଜଳରେ ପ୍ରତିବିମ୍ବ ହେଉଥିବା ଯୋଉ ସୂର୍ଯ୍ୟ, ସେ ହିଁ ସୂର୍ଯ୍ୟ ଅଟନ୍ତି। ଯେତେବେଳେ ସନ୍ଧ୍ୟା ସମୟ ଆସେ ବା ଯେତେବେଳେ ସୂର୍ଯ୍ୟ ଉଦୟ କିମ୍ବା ଅସ୍ତ ସମୟରେ ଆମେ ଦେଖିବା କି ବହୁତ ସୁନ୍ଦର ଦେଖାଯାଆନ୍ତି ଜଳ ମଧ୍ୟରେ। ତ ଆମକୁ ଏପରି ଲାଗିଥାଏ କି ଜଳ ମଧ୍ୟରେ, ଜଳରେ ଯୋଉ ପ୍ରତିବିମ୍ବ ବିମ୍ବିତ ହୋଇଥିବା ଯୋଉ ସୂର୍ଯ୍ୟ, ସେଇ ସୂର୍ଯ୍ୟ ବାସ୍ତବିକ ସୂର୍ଯ୍ୟ ଅଟନ୍ତି। କିନ୍ତୁ ବାସ୍ତବରେ ଅସଲି ସୂର୍ଯ୍ୟ କୋଉଠି? ଆକାଶରେ ଦେଖାଯାଉଛନ୍ତି ଏବଂ ନକଲି ସୂର୍ଯ୍ୟ କୋଉଠି? ଜଳରେ ରହିଛି। ତ ଏଠାରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଯେପରି ଆମକୁ ଲାଗିଥାଏ ସୂର୍ଯ୍ୟ ଜଳ ଭିତରେ ଅଛନ୍ତି, କିନ୍ତୁ ବାସ୍ତବିକ ଭାବରେ କୋଉଠି? ସୂର୍ଯ୍ୟ ଆକାଶରେ ରହିଛନ୍ତି। ଯେପରି ଆମେ ଆମର ଶରୀରକୁ ନିଜର ବୋଲି ଭାବି ନିଜକୁ ଶରୀର ବୋଲି ଭାବୁଛନ୍ତି, କିନ୍ତୁ ଆମେ ଏଇ ଶରୀରର ନୁହନ୍ତି, ଆମେ ଏଇ ଶରୀରରୁ ବାହାରେ ଅବସ୍ଥିତ ବା ଏ ଶରୀରଟି ଆମର ନୁହେଁ। ଯେପରି ଆମକୁ ଲାଗୁଛି ସୂର୍ଯ୍ୟ ପାଣି ମଧ୍ୟରେ ଅଛନ୍ତି, କିନ୍ତୁ ବାସ୍ତବରେ ସେ ପାଣି ମଧ୍ୟରେ ନାହାନ୍ତି, ସୂର୍ଯ୍ୟ ପାଣିରୁ ବାହାରେ ଅବସ୍ଥିତ। ଆମକୁ ଲାଗୁଛି ଏଇ ଭୌତିକ ଜଗତରେ, ଆମେ ଏଇ ଭୌତିକ ଜଗତରେ କଣ କରୁଛନ୍ତି ନା କି ଏଇଟା ହିଁ ଆମର ଘର ବୋଲି ଭାବୁଛନ୍ତି, ଏଇ ଭୌତିକ ଜଗତ ହିଁ ଆମର ସବୁ କିଛି। କିନ୍ତୁ ଆମେ ଏଇ ଭୌତିକ ଜଗତର ହିଁ ନୁହନ୍ତି। ଆମେ ଆମର ବାସ୍ତବିକ ଜଗତ ଏଇ ଭୌତିକ ଜଗତ ନୁହେଁ। ଆମକୁ ଏଠାକୁ ପଠେଇ ଦିଆଯାଇଛି। ଏଇ ଭୌତିକ ଜଗତ ରୂପୀ ଯୋଉ ଜେଲ ରହିଛି, ଏଇ ଜେଲକୁ ଆମକୁ ପଠେଇ ଦିଆଯାଇଛି, ଆମକୁ ଏକ୍ସପୋର୍ଟ କରାଯାଇଛି ଏଠିକୁ। ଏ ଭୌତିକ ଜଗତ ରୂପୀ ଯୋଉ ଜେଲ ରହିଛି, ଏଇ ଭୌତିକ ଜଗତ ରୂପୀ ଜେଲକୁ ଏଇ ଏବଂ ଏଇ ଭୌତିକ ଜଗତ ଯୋଉ ଜେଲ ରହିଛି, ଆମେ ଏଇ ଭୌତିକ ଜଗତକୁ ଆମର ନିଜର ବାସସ୍ଥାନ ବୋଲି ଧରି ନେଇଛନ୍ତି, ଏଇଟା ହିଁ ଆମର ସ୍ଥାନ। ତ ଜୀବ ଯେତେବେଳେ ବୈରାଗ୍ୟ ଆଚରଣ କରେ, ସେତେବେଳେ କଣ ହୋଇଥାଏ ନା ସେ ଅବିକାର, ତାଠାରେ କୌଣସି ବିକାର ଆସିନଥାଏ, ପରିବର୍ତ୍ତନ ଆସିନଥାଏ। ସିଏ ଏ ଭୌତିକ ଜଗତରେ ରହି ମଧ୍ୟ ସିଏ କଣ ନା ଏଇ ଭୌତିକ ଜଗତର ଯୋଉ କ୍ରିୟା ପ୍ରତିକ୍ରିୟା, ଯୋଉ ତିନି ଗୁଣରୁ ସିଏ ମୁକ୍ତ ରହିଥାଏ। ତ ଏଇ ଯୋଉ ବୈରାଗ୍ୟ ଆଚରଣ କଥା କୁହାଯାଇଛି, ଯେତେବେଳେ ଜୀବ ବୈରାଗ୍ୟ ଆଚରଣ କରୁଛି, ସେତେବେଳେ ସେ କଣ ହଉଛି ନା ଏଇ ତିନି ଗୁଣରୁ ମୁକ୍ତ ହେଇଯାଇଛି, କ୍ରିୟା ପ୍ରତିକ୍ରିୟାରୁ ସେ ମୁକ୍ତ ହେଇଯାଉଛି, କୌଣସି ପ୍ରଭାବିତ ହଉନାହିଁ, ପରିବର୍ତ୍ତନ ହଉନାହିଁ। ତ ଏହାକୁ ଭଗବାନ ଅଲଗା ଅଲଗା ଶାସ୍ତ୍ରରେ କହିଛନ୍ତି, ଯେପରି ଭଗବତ ଗୀତାରେ ଭଗବାନ କଣ କହୁଛନ୍ତି, ବିହାୟ କାମନା ୟଃ ସର୍ବ ପୁମାଂ ଚରତି ନିସ୍ପୃହ ନିର୍ମମ ନିରହଙ୍କାର ସ ଶାନ୍ତିମ ଅଧିଗଚ୍ଛତି। ତ କହୁଛନ୍ତି କି ଯିଏ ସମସ୍ତ ପ୍ରକାର ଇଚ୍ଛାକୁ ତ୍ୟାଗ କରିଦେଇଛି, ସମସ୍ତ ପ୍ରକାର ଯୋଉ ଆସକ୍ତିରୁ ସେ ରହିତ ଅଟେ, ସମସ୍ତ ପ୍ରକାର ଅହଙ୍କାରରୁ ମୁକ୍ତ ଅଟେ, ମାନେ ସେ ବୈରାଗୀ ଅଟେ, ତ ସେ ହିଁ କେବଳ ବାସ୍ତବିକ ଶାନ୍ତିକୁ ଲାଭ କରିଥାଏ। ତ ବୈରାଗୀ ଯୋଉ ବ୍ୟକ୍ତି ବୈରାଗୀ ହୋଇଥାଏ, ସେ ସମସ୍ତ ପ୍ରକାର କାମନାରୁ ମୁକ୍ତ ହୋଇଥାଏ ଏବଂ ସେ ଯେତେବେଳେ ଭଗବାନ ଭାଗବତମର ପ୍ରଥମ ସ୍କନ୍ଧରେ ଦ୍ୱିତୀୟ ଅଧ୍ୟାୟ ସପ୍ତମ ଶ୍ଲୋକରେ କହୁଛନ୍ତି, ପ୍ରଭୁପାଦ କଣ କହିଛନ୍ତି, ବାସୁଦେବ ଭଗବତୀ ଭକ୍ତି ଯୋଗ ପ୍ରୟୋଜିତ। ତ ଯେତେବେଳେ ଜଣେ ବ୍ୟକ୍ତି ଯେତେବେଳେ ଭଗବାନଙ୍କର ଠାରେ ଶରଣାଗତି ହେଇଯାଏ, ଭଗବାନଙ୍କର ସେବାରେ ଭକ୍ତି ସେବାରେ ଲାଗିଯାଏ, ସେତେବେଳେ କଣ ହୁଏ, ସିଏ ନିଜର ଯୋଉ ଜଳ ମଧ୍ୟରେ ଯୋଉ ସୂର୍ଯ୍ୟ ପ୍ରତିବିମ୍ବିତ ରହିଥାଏ, ତ ସେଇଭଳି ସିଏ ରହିଥାଏ ଏଇ ଭୌତିକ ଜଗତ। ତ ବଦ୍ଧ ଜୀବ ସିଏ ନିଜକୁ ଏଇ ଜଳ ମଧ୍ୟରେ ସିଏ କଣ ଭାବେ କି ଏଇ ଜଳରେ ହିଁ ସୂର୍ଯ୍ୟ ଅଟନ୍ତି, କିନ୍ତୁ ସୂର୍ଯ୍ୟ ରହିଛନ୍ତି ଏବଂ ସେ ନିଜକୁ ଏଇ ଜଳରେ ହିଁ ନିଜକୁ କଣ କରିଥାଏ, ତାର ସ୍ଥାନ ହଉଛି ଜଳରେ ବୋଲି ସେ ନିଜକୁ ଧରିନି। କିନ୍ତୁ ବାସ୍ତବିକ ଭାବରେ କୋଉଠି ଅଛନ୍ତି ସୂର୍ଯ୍ୟ? ସୂର୍ଯ୍ୟ ଅଛନ୍ତି ଜଳର ବାହାରେ, ଆକାଶରେ ଅବସ୍ଥିତ। କିନ୍ତୁ ଯେତେବେଳେ ଜଣେ ବୈରାଗୀ ହୋଇଥାଏ ଏବଂ ଭଗବାନଙ୍କର ଭକ୍ତି ସେବାରେ ନିଯୁକ୍ତ ରହିଥାଏ, ଭଗବାନଙ୍କ ଶରଣାଗତି ପ୍ରାପ୍ତ କରିଥାଏ, ସିଏ ଏ ଭୌତିକ ଜଗତରେ ରହିଥିଲା ଭଳି ଜଣା ପଡୁଥାଏ, କିନ୍ତୁ ବାସ୍ତବିକରେ ସେ କୋଉଠି ରହିଥାଏ? ଏ ଭୌତିକ ଜଗତର ଉପରେ, ତିନି ଗୁଣରୁ ଉପରେ ରହିଥାଏ। ତ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି, ଭଗବାନଙ୍କର ନିତ୍ୟ ସନାତନ ଅଂଶ ବିଶେଷ ଅଟନ୍ତି। ଏବଂ ସମସ୍ତଙ୍କର ଯୋଉ ବାସ୍ତବିକ ସ୍ଥିତି କଣ? ସଚ୍ଚିତ ଆନନ୍ଦମୟ। ଯେପରି ଭଗବାନଙ୍କର ସ୍ଥିତି ଅଟେ ସଚ୍ଚିତ ଆନନ୍ଦମୟ, ସେହିପରି ସମସ୍ତ ଜୀବମାନଙ୍କର ସ୍ଥିତି ମଧ୍ୟ ସଚ୍ଚିତ ଆନନ୍ଦମୟ ଅଟେ, କାରଣ ଆମେ ଭଗବାନଙ୍କର ଅଂଶ ଅଟନ୍ତି। ଏବଂ ଆମର ବାସ୍ତବିକ ସ୍ଥିତି ହଉଛି କଣ? ସମସ୍ତେ ଭାଗବତମ କ୍ଲାସରେ ଏଇ କଥାକୁ ଜୋର ଦେଇଛନ୍ତି କି ମୁଁ ଦେଖିଲି କି ସେମାନେ ଭଗବାନଙ୍କର ଭକ୍ତିକୁ ଅନୁମୋଦନ କାର୍ଯ୍ୟକ୍ରମରେ ମୁଁ ଦେଖିଲି କି ସମସ୍ତେ ଭଗବାନ କୃଷ୍ଣଙ୍କର ଭକ୍ତିକୁ ସେମାନେ ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ଭଗବାନଙ୍କର ଦାସତ୍ୱକୁ ସ୍ୱୀକାର କରିବା ପାଇଁ ସେମାନେ ପ୍ରୟତ୍ନ କରୁଛନ୍ତି। ମତେ ବହୁତ ଖୁସି ଲାଗିଲା କି ଜୀବର ସ୍ୱରୂପ ହେ କୃଷ୍ଣର ନିତ୍ୟ ଦାସ। ତା ସ୍ୱରୂପ ସ୍ଥିତି କଣ ସମସ୍ତେ ବୁଝିବାକୁ ଚେଷ୍ଟା କରିଛନ୍ତି କି ଜୀବର ସ୍ୱରୂପ ସ୍ଥିତି କିଭଳି ରହିବା ଉଚିତ। ତ ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ ଜୀବ ନିଜକୁ କୃଷ୍ଣଙ୍କର ଦାସ ବୋଲି ଭାବିବା, ଏହା ହିଁ ହଉଛି ମନୁଷ୍ୟ ଜୀବନର କଣ ନା ସାର୍ଥକତା। ତ ଏଇ ସ୍ଥିତିରେ ଯେତେବେଳେ ଭଗବାନଙ୍କର ଅତୁଟ ପ୍ରେମ ଭକ୍ତିରେ ଯେତେବେଳେ ଭଗବାନଙ୍କର ଭକ୍ତିରେ ଆସିଯାଏ, ଭଗବାନଙ୍କର ଭକ୍ତି ସେବା କରିବାକୁ ଲାଗେ ଏବଂ ଭଗବାନଙ୍କର ଶରଣାଗତିକୁ ପ୍ରାପ୍ତ କରେ, ସେତେବେଳେ କଣ ହୁଏ? ତାଠାରୁ କୌଣସି ପରିବର୍ତ୍ତନ ଆସିନଥାଏ। ସମସ୍ତ ପ୍ରକାର ତାର ଇନ୍ଦ୍ରିୟ ଉପଭୋଗରେ ସିଏ ଦେଖାଯାଉଥାଏ କି ସେ ଇନ୍ଦ୍ରିୟ ଉପଭୋଗ କରୁଛି, କିନ୍ତୁ ବାସ୍ତବରେ ସେ ଇନ୍ଦ୍ରିୟ ଭୋଗ କେବଳ ତା ନିଜ ପାଇଁ କରୁନାହିଁ। ସେ ଭଗବାନଙ୍କୁ କଣ କରିବା ପାଇଁ ଏ ଶରୀର ପାଇଁ ଖାଦ୍ୟ ଆବଶ୍ୟକ ଅଟେ। ଏ ଖାଦ୍ୟ ଆବଶ୍ୟକ ଯଦି, ତାହେଲେ ସେ କଣ କରେ? ଭଗବାନଙ୍କୁ ଭୋଗ ଅର୍ପିତ କରେ ଏବଂ ତାର ପ୍ରସାଦ ସେ କଣ କରେ? ସେବନ କରେ। ତ ତାଠାରେ ଯୋଉ ପାପ, ଏଇ ଯୋଉ ଖାଦ୍ୟକୁ ଡାଇରେକ୍ଟ ନବାରେ ଯୋଉ ପାପ ଲାଗିଥାଏ, ତାକୁ ଲାଗିନଥାଏ। ତ ସବୁ କିଛି ସେ ଭଗବାନଙ୍କର ଭକ୍ତିରେ ପ୍ରଥମେ ଲଗାଏ, ଭଗବାନଙ୍କର ସେବାରେ ଲଗାଏ, ତାପରେ ତାକୁ ଗ୍ରହଣ କରିଥାଏ। ତ ଏଇଟା ହଉଛି କଣ ଜଣେ ଭକ୍ତ ଏବଂ ଗୋଟେ ଅଭକ୍ତ। ଅଭକ୍ତ କଣ କରିଥାଏ? ସେ ଡାଇରେକ୍ଟଲି ସେଟାକୁ ଭଗବାନଙ୍କୁ ଅର୍ପଣ ନ କରିକି ସେ କଣ କରିଥାଏ? ତାହାକୁ ଗ୍ରହଣ କରିଥାଏ। ତ ଏହା ଦ୍ୱାରା ସେ କୌଣସି ପ୍ରକାର ପାପର ଭାଗିଦାରୀ ହୋଇନଥାଏ। ପ୍ରତ୍ୟେକ କାର୍ଯ୍ୟରେ ସେ ଭଗବାନଙ୍କୁ ସମର୍ପିତ ହୋଇ କାର୍ଯ୍ୟ କରିଥାଏ। ତ ସାଧାରଣ ଲୋକଙ୍କୁ ଲାଗେ କି ସେ ଭୌତିକ ସ୍ଥିତିରେ ଅଛି ବୋଲି, କିନ୍ତୁ ବାସ୍ତବରେ ସେ ଏ ଭୌତିକ ସ୍ଥିତିରୁ ଉଚ୍ଚରେ ଅବସ୍ଥିତ। ହରେ କୃଷ୍ଣ, ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ଆମେ ଏଇ ଗୋଟିଏ ଶ୍ଲୋକ ହିଁ ନବା ମାତାଜୀ, ପରବର୍ତ୍ତୀ ଶ୍ଲୋକ ବି ବଡ ଅଛି।
ଆଜ୍ଞା ପ୍ରଭୁଜୀ। ଆଜ୍ଞା ପ୍ରଭୁଜୀ।
ଠିକ ଅଛି। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା, କ୍ଲାସକୁ ଏଠି ବିରାମ ଦବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ ସମସ୍ତଙ୍କୁ।
ହରେ କୃଷ୍ଣ ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।